Hello and welcome to our channel The Complete Bhanda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ପ୍ରାଥମିକ ଶିକ୍ଷକଙ୍କ ଦାବି ବିଷୟରେ ଦେଖିବା, ତାପରେ ଆପଣମାନଙ୍କର ଛୁଟି ଲିଷ୍ଟ ଉପରେ ଦେଖିବା। 2027ର ମେଟ୍ରିକ୍ ଆପଣଙ୍କ ପରୀକ୍ଷା ପଞ୍ଜୀକରଣ 30 ଯାଏଁ ଘୁଞ୍ଚିଲା, ସେଟା ଦେଖିବା। ତା ସହିତ ଓସେପାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଦାବି, ଗୁରୁ ଦିବସ, ଶିଶୁ ଦିବସ ଛୁଟି ତାଲିକାରୁ ବାଦ ନ ପଡ଼ୁ। ତାହେଲେ ହେଇଛି କ'ଣ ଦେଖନ୍ତୁ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବାର୍ଷିକ ଛୁଟି ତାଲିକା ପ୍ରକାଶ ପାଇଛି, ଯାହାକୁ ନେଇ ପ୍ରାଥମିକ ବିଦ୍ୟାଳୟ ସଂଘ ତଥା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ତଥା ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର 5କୁ ଗୁରୁ ଦିବସ ଭାବରେ ପାଳନ କରାଯାଉଅଛି। ସେହିପରି ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ନଭେମ୍ବର 14ରେ ଶିଶୁ ଦିବସ ହିସାବରେ ପାଳନ କରାଯାଉଅଛି। କିନ୍ତୁ ଏହି ଦିବସରେ ଅଧିକ ଜାଣିବାକୁ ହେଲେ ଶିଶୁ ଦିବସ ଏବଂ ଗୁରୁ ଦିବସ ଛୁଟି ତାଲିକାରୁ ବାଦ ଦେଇ ସେହି ଦୁଇଟି ସ୍ୱାଧୀନତା ସଂଗ୍ରାମୀ ତଥା ମହାନେତାଙ୍କ ନାମକୁ ଜନମାନସରୁ ବାଦ ଦେବାକୁ ଚାହୁଁଛନ୍ତି ସରକାର, ଯେଉଁଟା ଆସିଛି ଚିଠି। ତୁରନ୍ତ ଚିଠି ତାଲିକାକୁ ସଂଶୋଧନ କରି ଗୁରୁ ଦିବସ ଏବଂ ଶିଶୁ ଦିବସ ପାଳନୀୟ ଦିବସ ଭାବରେ ଘୋଷଣା କରିବାକୁ ଆପଣଙ୍କର ପ୍ରାଇମେରୀ ସଂଘ ବ୍ରହ୍ମାନନ୍ଦ ମହାରଣା ଏବଂ ବିଭିନ୍ନ ସାଧାରଣ ସଂଘ ବିଭୁ ପ୍ରସାଦ ସାହୁ ଦାବି କରିଛନ୍ତି। ତାହେଲେ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଦେଖିବା ପାଇଁ ସେପ୍ଟେମ୍ବର 5 ଦେଖିବା କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କର ଅଗଷ୍ଟ, ସେପ୍ଟେମ୍ବରଟା ଆପଣଙ୍କର କୌଣସି ଛୁଟି ଲିଷ୍ଟଟା ନାହିଁ, ଆପଣ ଦେଖିପାରିବେ ଏଇଠି। ଆଉ ନଭେମ୍ବର ଦେଖନ୍ତୁ, ଆପଣଙ୍କର 14 ତାରିଖ ଦିନ ନାହିଁ ଆମର କୌଣସି ଛୁଟି ଲିଷ୍ଟ। ତେଣୁ ଏଥିରେ ଆପଣମାନଙ୍କର ଗୋଟେ ଜିନିଷ ସ୍ପଷ୍ଟ ଯେ ମେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି ତାଙ୍କ ତରଫରୁ ଗ୍ଲିଚ୍ ହେଇଥାଇପାରେ କିମ୍ବା ଆଜେଣ୍ଡା ହୋଇଥାଇପାରେ, ଯାହାଦ୍ୱାରା କି ସେମାନେ ଛୁଟି ଲିଷ୍ଟଟାକୁ ପ୍ରଡ୍ୟୁସ୍ କରିନାହାନ୍ତି, ଯାହାଦ୍ୱାରା କି ଦୁଇଟି ଜନମାନସ ଯିଏ ଆପଣମାନଙ୍କର ଅଗଷ୍ଟ, ସେପ୍ଟେମ୍ବର, ସରି, ଆପଣ ଗୁରୁ ଦିବସ ଆଉ ଶିଶୁ ଦିବସରେ ଯେଉଁ ଆପଣମାନଙ୍କର ସ୍ୱାଧୀନତା ସଂଗ୍ରାମୀ ପିଲାମାନେ ଧୀରେ ଧୀରେ ସେମାନଙ୍କୁ ପୁଣି ଭୁଲିଯିବା ଆରମ୍ଭ କରିବେ। ତେଣୁ ଏଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତାକୁ ଧ୍ୟାନ ଦେବା ଦରକାର ଆଉ ଛୁଟି ଲିଷ୍ଟଟା ମଧ୍ୟ ସଂଶୋଧନ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଆମେ ଅପଡେଟ୍ ଦେଖିବା। 2027 ମେଟ୍ରିକ୍ ପରୀକ୍ଷା ପାଇଁ ପଞ୍ଜୀକରଣ 30 ଯାଏଁ ଘୁଞ୍ଚିଲା। 2027 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଅବଧିକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏହି ଅବଧି ଆସନ୍ତାକାଲି ଶେଷ ହେଉଥିଲା, ମାତ୍ର ଅନେକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିନପାରିଥିବାରୁ ବୋର୍ଡ଼ ପକ୍ଷରୁ ଉକ୍ତ ଅବଧିକୁ ବଢ଼ାଇ ଦେଇଛନ୍ତି। ଅନଲାଇନ୍ ଯୋଗେ ପ୍ରଧାନ ଶିକ୍ଷକମାନେ ଗତ 3 ତାରିଖରୁ ନବମ ଶ୍ରେଣୀର ପଞ୍ଜୀକରଣ କରାଇ ଆସୁଥିଲେ। ମାଲକାନଗିରି ଜିଲ୍ଲାର ଇଣ୍ଟରନେଟ୍ ସେବା ବନ୍ଦ ହେବା କରାଯିବା, ରାଜ୍ୟର ଆଉ କିଛି ଉପାନ୍ତ ଜିଲ୍ଲାରେ ଇଣ୍ଟରନେଟ୍ ସମସ୍ୟାକୁ ନେଇ ହଜାର ହଜାର ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ ହୋଇପାରିନଥିବା ଏଲାଗି ଅଭିଭାବକ ନିରାଶ ହୋଇଥିଲେ। ତାହେଲେ ଆପଣଙ୍କର ଯେଉଁ ବୋର୍ଡ଼ର ଆପଣମାନଙ୍କର ଏନରୋଲମେଣ୍ଟଟା ଥିଲା, ଆପଣମାନଙ୍କର 30 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଘୁଞ୍ଚିଛି, ଯାହାଦ୍ୱାରା କି ଯେଉଁମାନେ ପକାଇବା ପାଇଁ ଚାହିଁବେ ତ 30 ଡିସେମ୍ବର ଭିତରେ ଆପଣମାନେ ପକାଇ ପାରିବେ, ଯେଉଁଟା ସ୍କୁଲରେ ହେଉଛି ଆପଣଙ୍କର ପଞ୍ଜୀକରଣ, ଯାହାଦ୍ୱାରା କି ଆପଣମାନଙ୍କର 10th ବେଳକୁ ଆଉ କିଛି ପ୍ରୋବ୍ଲେମ୍ ନ ହେବ। ବର୍ଷ ସରିଲା, ୟୁନିଫର୍ମ ପାଇଲେନି ଶିଶୁ ବାଟିକା ପିଲା, ପାଣ୍ଠି ପାଇଁ ପୁଣି ଚିଠି ଲେଖିଲା ଓସେପା। ତାହେଲେ ଓସେପା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛି। ଚିଠିରେ କ'ଣ ଅଛି ଦେଖିବା। ବର୍ଷ ସରିଲା, ହେଲେ ସ୍କୁଲ ପିଲାଙ୍କୁ ମିଳିଲାନି ୟୁନିଫର୍ମ। ଏପରିକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଣ୍ଠିରୁ ମିଳିଲାନି। ଏପଟେ ନୂଆ କରି ନାମ ଲେଖାଇଥିବା 3,10,839 ଶିଶୁ ବାଟିକା ପିଲା ପୁରୁଣା ଚିରା ଫଟା ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି। କେବଳ ଶିଶୁ ବାଟିକା ନୁହନ୍ତି, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅର୍ଥ ଆସିନାହିଁ। ଉଭୟ ଶିଶୁ ବାଟିକା ଏବଂ ନବମ ଦଶମ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପାଇଁ ପାଣ୍ଠି ମାଗିଛି ବିଦ୍ୟାଳୟ ବା ଓସେପା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନେଇ ଚିଠି ଲେଖିଛି ଓସେପା। କୁହାଯାଉଛି ଯେ ପ୍ରଥମ ଶ୍ରେଣୀ ପିଲାଙ୍କ ପରି ଶିଶୁ ବାଟିକା ପିଲାଙ୍କୁ ସ୍କୁଲ ପୋଷାକ, ଜୋତା, ମୌଜା, ଟି ସାର୍ଟ, ଆପଣଙ୍କର ଟୋପି ଇତ୍ୟାଦି ଦିଆଯିବ। ଏଥିପାଇଁ ଖର୍ଚ୍ଚ ହେବ ଆପଣମାନଙ୍କର ଜଣକା ପିଛା 1000 ଟଙ୍କା। ଚଳିତ ବର୍ଷ ଏହି ରାଜ୍ୟର ମୋଟ 3,10,839 ଜଣ ଶିଶୁ ବାଟିକା ପିଲାଙ୍କୁ ଏହି ୟୁନିଫର୍ମ ବଣ୍ଟନ କରାଯିବ। ଏଥିପାଇଁ ମୋଟ 31 କୋଟି ଟଙ୍କା, 31 କୋଟି 8 ଲକ୍ଷ 39 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ଓସେପା ଗତ ଅଗଷ୍ଟ 18 ତାରିଖ ଦିନ ପାଣ୍ଠି ଅନୁମୋଦନ ଦେବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି। ଡିସେମ୍ବର ମାସ ଆସି ଅଧା ହେଲାଣି, କିନ୍ତୁ ଆପଣଙ୍କର ଚିଠି ଏତେ ପର୍ଯ୍ୟନ୍ତ ହେଇନାହିଁ, ଯେଉଁଥିରେ କି ଗୋଟେ ପ୍ରମାଣ ଏହା ରହୁଛି ଯେ କି ମେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଖାମଖିଆଲି ନୀତି ଯୋଗୁଁ ପିଲାମାନେ ଆପଣଙ୍କର ଚିରାଫଟା ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ଯେତେବେଳେ କି ଓଡ଼ିଶାରେ NEP କଥା ଚାଲୁଛି, ଯେତେବେଳେ ଓଡ଼ିଶାରେ କି ଆପଣଙ୍କର AI, artificial intelligence କଥା ଚାଲୁଛି, କିନ୍ତୁ ସେତେବେଳେ ଓଡ଼ିଶା ସ୍କୁଲର ପିଲାମାନେ ଚିରାଫଟା ଡ୍ରେସ୍ ପିନ୍ଧି ଆସିବା କେତେ ଯେ ନ୍ୟାୟଯୁକ୍ତ, ସେଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏଥିରେ ହୃଦୟଙ୍ଗମ କରିବା ନିହାତି ଆବଶ୍ୟକ। ତେଣୁ ଏଇଟା ଥିଲା ଆଜିକାର ତିନିଟା ଅପଡେଟ୍। ତ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।